ଟେକ୍ନିକାଲ ଏଜୁକେସନ୍ ଯାହା ଡିସାଇଡ଼୍ ହେଇଛି, ଅନଲାଇନ୍ ଏକ୍ଜାମ୍ ହେବ ଫାର୍ଷ୍ଟ ପ୍ରାୟୋରିଟିରେ। ଯେଉଁମାନେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁନାହାନ୍ତି, ସେମାନଙ୍କୁ ଆଉ ଚାନ୍ସ ଦିଆଯିବ ଯେତେବେଳେ ଆମର ପୁଣି କଲେଜ ଖୋଲିବ।
ଆଉ ଗୋଟେ ଚାନ୍ସ ମାନେ ସେଟା ଅଫଲାଇନ୍?
ସେଟା ଅଫଲାଇନ୍। ସେଟା କଲେଜ ଯେତେବେଳେ ଖୋଲିବ, କଲେଜରେ ଆସିକିନା ସେମାନେ ଦେବେ।
ତେବେ ପରୀକ୍ଷା ହେବ ସେମାନଙ୍କର?
ସେମାନଙ୍କର ପରୀକ୍ଷା ହେବ। ଯେଉଁମାନେ ଅନଲାଇନ୍ ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ଏକ୍ଜିଟ୍ ଗୋଟେ ତିଆରି ହେଉଛି ଏବେ। ଯେଉଁମାନେ ଇନିସିଆଲି ଏବେ ଅନଲାଇନ୍ ଦେବା ପାଇଁ ଚାହିଁବେ, ତାଙ୍କ ପାଇଁ ତିଆରି ହେଇଯାଇଛି। ସେମାନେ ଆଗେ ଅନଲାଇନ୍ ଏକ୍ଜାମ୍ ଦେବେ, ତାପରେ ଯେଉଁମାନେ କହିବେ ନାଇଁ ଆମେ ଅନଲାଇନ୍ ଏକ୍ଜାମ୍ ଦେବୁନି, ସେମାନେ ଅଫଲାଇନ୍ରେ ତାଙ୍କର ଯେତେବେଳେ କଲେଜ ଖୋଲିବ ସେତେବେଳେ ଦେବେ।
ମାନେ ସାର୍, ଏଇଟ୍ ସେମ୍ ପାଇଁ ପରୀକ୍ଷା ପୂର୍ବରୁ କେମିତି ହେଉଥିଲା? ଅଫଲାଇନ୍ରେ ହେଉଥିଲା?
ହଁ।
ଅଫଲାଇନ୍। ବର୍ତ୍ତମାନ କିନ୍ତୁ ଯେହେତୁ କୋଭିଡ-19 ପାଇଁ ଅନଲାଇନ୍ରେ କରାଯିବ।
ଏବେ ଅନଲାଇନ୍ ହେବ।
ସାର୍, କେବେ ହେବ, କେବେ ସେଟା?
ଏକ୍ସପେକ୍ଟେଡ଼ ଆମେ କରୁଛୁ ଜୁଲାଇ ଫାର୍ଷ୍ଟ ୱିକ୍ରୁ ସେକେଣ୍ଡ ୱିକ୍ ଭିତରେ ଷ୍ଟାର୍ଟ ହେଇଯିବ ତାଙ୍କ ଏକ୍ଜାମ୍।
ଡିଷ୍ଟ୍ରିକ୍ଟ ୱାଇଜ୍ ସବୁ କରାଯିବ?
ଡିଷ୍ଟ୍ରିକ୍ଟ ୱାଇଜ୍ ହେବ ତାଙ୍କର ସେଣ୍ଟର, ସେମାନେ ତାଙ୍କର ଅପସନ୍ ଦେବେ ସେଣ୍ଟର୍ସ। ଆଉଟସାଇଡ଼୍ ଷ୍ଟେଟ୍ ପାଇଁ ତାଙ୍କର ବି ଆମେ ଆଉଟସାଇଡ଼୍ ଷ୍ଟେଟ୍ ସହିତ ବି କଥା ହେଉଛୁ, ସେଠି ବି ଆମେ ସେଣ୍ଟର୍ସ ଖୋଲିବୁ। ତ ସେଠି ସେମାନେ ଅନଲାଇନ୍ ଏକ୍ଜାମ୍ ଦେଇପାରିବେ।
ସାର୍, ତାପରେ ଆଉ ଗୋଟେ କଥା ହେଉଛି, ମାନେ କେମିତି କେତେ ମାସ ପରେ ପୁଣି ଅଫଲାଇନ୍ କରାଯିବ?
କଲେଜ ଯେତେବେଳେ ଖୋଲିବ ସେତେବେଳେ ଅଫଲାଇନ୍ ଏକ୍ଜାମ୍।
ଅଫଲାଇନ୍ କରାଯିବ। ସାର୍, କିଛି କେମିତି ଫଲୋ କରାଯିବ ଗାଇଡ଼ଲାଇନ୍?
ଆଜ୍ ୟୁଜୁଆଲ୍, ଯେମିତି ଗଭର୍ଣ୍ଣମେଣ୍ଟର ଯାହା ଗାଇଡ଼ଲାଇନ୍ ଥିଲା ସେ ଅନୁସାରେ ତିଆରି।
ସାର୍, କେତେ ପିଲା ପ୍ରାୟ ଅଛନ୍ତି ଆମର ଏଇଟ୍ ସେମ୍ରେ?
ସେଇଟା ତାର ଏବେ ଏଷ୍ଟିମେଟ୍ ମୁଁ କରିପାରିବିନି। କେତେ ଜଣ ଦେବା ପାଇଁ ଚାହୁଁଛନ୍ତି, କ'ଣ କରିବା ପାଇଁ ଚାହୁଁଛନ୍ତି, ସେଇଟା ମୁଁ ଏଷ୍ଟିମେଟ୍ ଏବେ କରିପାରିବିନି।
ବର୍ତ୍ତମାନ ଆମେ ମିନିଷ୍ଟରଙ୍କୁ ଗୋଟେ ଦାବିପତ୍ର ଜଣାଇଥିଲୁ, ଯେଉଁ ଏକ୍ଜାମ୍ ଅଛି, ଯେଉଁ ହାୟର କାଲି ବିଜ୍ଞପ୍ତି ପ୍ରକାଶ କରିଛି ହାୟର ସେକେଣ୍ଡାରୀ ଏଜୁକେସନ୍ ଯେ ତାଙ୍କ ସମସ୍ତ ପରୀକ୍ଷା ବାତିଲ କରାଯାଇଛି। ଆଉ ବଟ୍ ଟେକ୍ନିକାଲ ମିନିଷ୍ଟରଙ୍କର ତରଫରୁ କିମ୍ବା ଟେକ୍ନିକାଲ ଡିପାର୍ଟମେଣ୍ଟ ତରଫରୁ କୌଣସି ନୋଟିସ୍ ଜାରି କରାଯାଇନଥିଲା। ତାହା ପ୍ରତି ଆମେ ଆଜି ଗୋଟେ ଦାବିପତ୍ର ନେଇକି ଆସିଥିଲୁ ମିନିଷ୍ଟରଙ୍କୁ ଦେବା ପାଇଁ ଏବଂ ମିନିଷ୍ଟରଙ୍କ କହିବା ମତରେ ଯେ ଜୁଲାଇ ପ୍ରଥମ ଆଉ ସେକେଣ୍ଡ ସପ୍ତାହରେ ଅନଲାଇନ୍ରେ ଯେଉଁମାନେ ସେଲ୍ଫ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁମାନେ କୌଣସି ଚାକିରି କ୍ଷେତ୍ରକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ପରୀକ୍ଷା ହେବ ଏବଂ ଯେଉଁମାନେ ରହିଯାଇଥିବେ ସେମାନେ ଅଫଲାଇନ୍ରେ ତାଙ୍କର ଟାଇମ୍ ଅଟମୋଷ୍ଟ କଲେଜ ଖୋଲିଲା ପରେ ସେମାନେ ଅଫଲାଇନ୍ରେ ଦେଇପାରିବେ। ଏହା କିଛି ମାତ୍ରାରେ ପରୀକ୍ଷାକୁ ସ୍ୱାଗତ କରିବା ପକ୍ଷରେ ଆମେ ଅଛୁ, କିନ୍ତୁ କେଉଁଠି ନା କେଉଁଠି ପିଲାଙ୍କର ଯେଉଁ ଛାତ୍ରମାନଙ୍କର ଯେଉଁ ସ୍ୱାସ୍ଥ୍ୟ ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି ଏବଂ କେଉଁଠି ନା କେଉଁଠି ପିଲା ନିଶ୍ଚିତ ଭାବରେ ଭୟଭୀତ ହେବେ। ଯେଉଁ ଅନଲାଇନ୍ ଅଫଲାଇନ୍ ଯେଉଁ ଡବଲ୍ ମାଇଣ୍ଡେଡ଼ର କଥା ରହିଛି, ସେମାନେ କେଉଁଠି ନା କେଉଁଠି ଗୋଟେ ପ୍ରଶ୍ନବାଚୀ ଘେରକୁ ଯିବେ ଏବଂ ତାଙ୍କର ସ୍ୱାସ୍ଥ୍ୟ ସୁରକ୍ଷା ଯେଉଁ ରହିଛି ସେ ନିଶ୍ଚିତ ଭାବରେ ଗୋଟେ ଅନ୍ଧକାରମୟ ଭିତରକୁ ଯିବ।
ନମସ୍କାର, ମୁଁ ଅପୂର୍ବ। ମୋର ବିଶ୍ୱାସ ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆମର ଏଇ ଭିଡ଼ିଓଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଆଉ ହଁ, ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ସବୁବେଳେ ଦେଖୁଥାନ୍ତୁ ଓଟିଭି।